ମଦ ଦୋକାନ ଲାଇସେନ୍ସ ରାଜ୍ୟ ସରକାର କରିପାରିବେ ଇ ଅକ୍ସନ। ଏନେଇ ହାଇକୋର୍ଟ ରଖିଥିବା 10 ସର୍ତ୍ତ ମଧ୍ୟରୁ 6ଟି ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଅବଶିଷ୍ଟ 4ଟି ସର୍ତ୍ତ ସହ ଆଇଏମ୍ଏଫ୍ଏଲ୍ ବା ଭାରତରେ ତିଆରି ବିଦେଶୀ ମଦ ଦୋକାନ ଏବଂ ଦେଶୀ ମଦ ଦୋକାନ ପାଇଁ ଇ ଅକ୍ସନ କରିପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟରେ ଆଜି ଏହି ମାମଲାର ଶୁଣାଣି ବେଳେ ରାଜ୍ୟ ସରକାର ତାଙ୍କ ମତ ରଖିଥିଲେ।
ସରକାରଙ୍କୁ ଆଶ୍ୱସ୍ତି। ହାଇକୋର୍ଟଙ୍କ 10 ସର୍ତ୍ତାବଳୀରୁ 4ଟି ସର୍ତ୍ତାବଳୀ ସହ ଭାରତରେ ତିଆରି ବିଦେଶୀ ମଦ ଦୋକାନ ଏବଂ ଦେଶୀ ମଦ ଦୋକାନ ଲାଇସେନ୍ସ ପାଇଁ ଇ ଅକ୍ସନ ବ୍ୟବସ୍ଥା ଆରମ୍ଭ କରିପାରିବେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ଶୁକ୍ରବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଇ ଅକ୍ସନ ପାଇଁ କଣ ରହିଛି ଏହି 4ଟି ସର୍ତ୍ତାବଳୀ। ସଲଭେନ୍ସି ସାର୍ଟିଫିକେଟର ପରିମାଣ ରିଜର୍ଭ ପ୍ରାଇସର 6 ଗୁଣ ହେବ। ପୂର୍ବରୁ ଏହା 12 ଗୁଣ ଥିଲା। ରାଜ୍ୟ ବାହାରର ଅକ୍ସନରଙ୍କ ପାଇଁ ସ୍ଥାନୀୟ ସିକ୍ୟୁରିଟି ଏବଂ ସଲଭେନ୍ସି ସାର୍ଟିଫିକେଟ ଆବଶ୍ୟକ। ଯାହାର ଅପରାଧିକ ରେକର୍ଡ ଥିବ, ସେମାନେ ନିଲାମୀରେ ଭାଗ ନେଇପାରିବେ ନାହିଁ। ସେକ୍ସନ 22ର ବିଜ୍ଞପ୍ତି ଅନୁସାରେ ମଦ ଦୋକାନ ପାଇଁ ସ୍ଥାନୀୟ ଲୋକଙ୍କ ପାଖରୁ ମତାମତ ନିଆଯିବା ଆବଶ୍ୟକ। ପୂର୍ବରୁ ଗତବର୍ଷ ଜୁଲାଇ 24ରେ ହାଇକୋର୍ଟ ଇ ଅକ୍ସନ ବ୍ୟବସ୍ଥା ପାଇଁ 10ଟି ସର୍ତ୍ତାବଳୀ ରଖିଥିଲେ। ତେବେ ଇ ଅକ୍ସନ ପାଇଁ 10ଟି ଯାକ ସର୍ତ୍ତାବଳୀକୁ କାର୍ଯ୍ୟକ୍ଷମ କରାଯାଇ ପାରିବ ନାହିଁ ବୋଲି ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ 10 ସର୍ତ୍ତାବଳୀ ମଧ୍ୟରୁ କେତେ କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇ ପିଟିସନରଙ୍କ ସହ ଆଲୋଚନା କରି କୋର୍ଟକୁ ଜଣାଇବା ପାଇଁ କହିଥିଲେ। ପରେ ଅବକାରୀ ବିଭାଗ ଏ ନେଇ ପିଟିସନରଙ୍କ ସହିତ ଆଲୋଚନା କରିବା ପରେ 10ଟି ମଧ୍ୟରୁ 4ଟି ସର୍ତ୍ତାବଳୀକୁ କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି ସୁପ୍ରିମକୋର୍ଟକୁ ଜଣାଇଥିଲେ ରାଜ୍ୟ ସରକାର। ଶୁକ୍ରବାର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଅନ୍ୟ 6ଟି ସର୍ତ୍ତାବଳୀ ଉପରେ ରହିତାଦେଶ ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ ଶିବାଶିଷ ମିଶ୍ର ମକଦ୍ଦମା ଲଢୁଥିଲେ। ଫେବୃଆରୀ 27, 2013ରେ କ୍ୟାବିନେଟରେ ନିଷ୍ପତ୍ତି ହୋଇଥିଲା, ଇ ଅକ୍ସନ ମାଧ୍ୟମରେ ମଦ ଦୋକାନର ଲାଇସେନ୍ସ ଦିଆଯିବ। ଏନେଇ 28 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ଏପ୍ରିଲ 5 ତାରିଖରେ ଇ ଅକ୍ସନ ନେଇ ପୁଣି ନୋଟିଫିକେସନ ହେଲା। ତେବେ ଏହାକୁ ଏବଂ ଫେବୃଆରୀ 28ର ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି 100ରୁ ଅଧିକ ମଦ ଡିଲର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜୁଲାଇ 24ରେ ହାଇକୋର୍ଟ 10ଟି ସର୍ତ୍ତାବଳୀ ସହ ଇ ଅକ୍ସନ ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।